ଦେବାନାଞ୍ଚ ଋଷୀଣାଞ୍ଚ ଗୁରୁକାଞ୍ଚନ ସନ୍ନିଭಂ ବୁଦ୍ଧିଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁନ୍ ମାସ 30 ତାରିଖ ଗୁରୁବାର, ମିଥୁନ 16 ଦିନ, ତିଥି ପ୍ରତିପଦା, ଚନ୍ଦ୍ର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ସୂର୍ଯ୍ୟୋଦୟ 5 ଘଟିକା 13 ମିନିଟ୍ 51 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 24 ମିନିଟ୍ 46 ସେକେଣ୍ଡ। ଦିବା 10 ଘଟିକା 32 ମିନିଟ୍ ଗତେ ଉତ୍ତରେ, ଦିବା 10 ଘଟିକା 32 ମିନିଟ୍ ଗତେ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ, ଦୀକ୍ଷାଗ୍ରହଣ, ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶ୍ରୁତି। ରାତ୍ରି 1 ଘଟିକା 36 ମିନିଟ୍ ଗତେ ଅଶ୍ଳେଷା ମଘା, ଉତ୍ତରା ଫାଲ୍ଗୁନି ଚିତ୍ରା, ବିଶାଖା ଜ୍ୟେଷ୍ଠା, ମୂଳା ଉତ୍ତରାଷାଢ଼ ଧନିଷ୍ଠା, ପୂର୍ବଭାଦ୍ର ରେବତୀ ଅଶ୍ୱିନୀ, କୃତିକା ମୃଗଶିରା, ପୁନର୍ବସୁ ଏ ନକ୍ଷତ୍ରମାନଙ୍କର ତାରାସ୍ତୁତି। ସନ୍ଧ୍ୟା 6 ଘଟିକା 51 ମିନିଟ୍ ଗତେ କର୍କଟ କନ୍ୟା ତୁଳା, ବିଛା ମକର କୁମ୍ଭ ମୀନ ବୃଷ ମିଥୁନ ଏ ରାଶିମାନଙ୍କର ଚନ୍ଦ୍ରଶ୍ରୁତି। କନ୍ୟା ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତବାର। ଦିବା 3 ଘଟିକା 7 ମିନିଟ୍ ଗତେ 6 ଘଟିକା 25 ମିନିଟ୍ ମଧ୍ୟ କାଳ ବାର ବେଳା। ରାତ୍ର 11 ଘଟିକା 49 ମିନିଟ୍ ଗତେ 1 ଘଟିକା 10 ମିନିଟ୍ ମଧ୍ୟ କାଳରାତ୍ରି। ମୃତ୍ୟୁପାତ ଦୋଷ। ଦିବା 10 ଘଟିକା 32 ମିନିଟ୍ ଗତେ ଦ୍ୱିପାଦ ଦୋଷ। ରାତ୍ରି 1 ଘଟିକା 36 ମିନିଟ୍ ଗତେ ପାଦ ଦୋଷ। ଅଦ୍ୟ ଦ୍ୱିତୀୟର ପାର୍ବଣ ଶ୍ରାଦ୍ଧ। ଆଜି ପାଣି କଖାରୁ 10 ଘଟିକା 32 ମିନିଟ୍ ଗତେ ବୋଇତି କଖାରୁ ଭକ୍ଷଣ ନିଷେଧ। ଦ୍ୱିତୀୟର ଚନ୍ଦ୍ର ଦର୍ଶନ, ଉପବାସ ଓ ପୂଜା। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ଆପଣଙ୍କ ମନ ଓ ହୃଦୟ ବିରୋଧାଭାସ ସୃଷ୍ଟି କରିପାରନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ଲୋକଙ୍କ ସାହାଯ୍ୟ ପାଇବେ। ବୃଷ ରାଶି, ଆପଣଙ୍କ ରଚନାତ୍ମକ ପ୍ରତିଭା ଲୋକଙ୍କ ସାମ୍ନାକୁ ଆସିବ। କୌଣସି ଶୁଭ ସମାଚାର ପାଇବାର ସମ୍ଭାବନା ଅଛି। ମିଥୁନ ରାଶି, ବାପା ମାଆଙ୍କ ସାହାଯ୍ୟରେ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ, ଅସୁବିଧାରେ ପଡ଼ିଯାଇପାରନ୍ତି। କର୍କଟ ରାଶି, ବିଶେଷ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା ହୋଇଯିବ। ବନ୍ଧୁ ସହିତ ଦର୍ଶନୀୟ ସ୍ଥାନକୁ ବୁଲି ଯାଇପାରନ୍ତି। ସନ୍ତାନ ସୁଖ ପ୍ରାପ୍ତି ହେବ। ସିଂହ ରାଶି, ଅଫିସରେ ଆପଣଙ୍କ ବେଶଭୂଷାର ପ୍ରଶଂସା ହେବ। ଆପଣଙ୍କ ବ୍ୟବହାରରେ କିଛି ଲୋକ ଖୁସି ହେବେ। ନୂତନ ଘର ନିର୍ମାଣ ଲାଗି ଯୋଜନା କରିପାରନ୍ତି। କନ୍ୟା ରାଶି, ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ। କୌଣସି ନୂଆ କାମ କରିବାର ସୁଯୋଗ ପାଇପାରନ୍ତି। ପାରିବାରିକ ଜୀବନ ସୁଖକର ହେବ। ତୁଳା ରାଶି, ନିଜର ଭବିଷ୍ୟତ ସମ୍ବନ୍ଧରେ ଚିନ୍ତା କରିବେ। ଆପଣଙ୍କର ଆୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଘରକୁ କୌଣସି ନୂତନ ବନ୍ଧୁ ଆସିପାରନ୍ତି। ବିଛା ରାଶି, ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଉଚ୍ଚା ରହିବ। ନିଜର ଧୀ ଶକ୍ତି ବଳରେ ସବୁ କାମ ସମ୍ଭାଳି ନେବେ। ମହିଳାଙ୍କୁ ଅଫିସରେ ଉନ୍ନତିମୂଳକ ସମ୍ମାନ ପ୍ରାପ୍ତି ହେବ। ଧନୁରାଶି, ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଘରେ ମାଙ୍ଗଳିକ କାର୍ଯ୍ୟ ଲାଗି ଯୋଜନା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ପାଖ ସହରକୁ ଯିବା ଆସିବା କରିବାର ସମ୍ଭାବନା ଅଛି। ମକର ରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବାଲ୍ୟ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କୌଣସି କାମ ପାଇଁ ବଡ଼ ନିଷ୍ପତ୍ତି ନେବେ। କୁମ୍ଭ ରାଶି, କୌଣସି ନୂଆ କାମରେ ଯୋଜନା ପ୍ରସ୍ତୁତ କରିବେ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ପରିବାରର ଲୋକଙ୍କ ସହିତ ପ୍ରେମଭାବ ବଢ଼ିବ। ମୀନ ରାଶି, ପୂଜା ପାଠରେ ଅଧିକ ସମୟ ବିତିବ। ପରିବାର ଲୋକଙ୍କ ପରାମର୍ଶ ମହତ୍ତ୍ୱପୂର୍ଣ୍ଣ ରହିବ। କିଛି ନୂଆ ଶିଖିବାକୁ ଚେଷ୍ଟା କରିପାରନ୍ତି। ଚାକିରିଜୀବୀଙ୍କ ଲାଗି ଦିନଟି ଭଲ ରହିବ। ଜୟ ଜଗନ୍ନାଥ।